ଓମ୍ ଶାନ୍ତି। ଦୁଃଖହର୍ତ୍ତା ସୁଖକର୍ତ୍ତା ମୁକ୍ତି ଜୀବନ ମୁକ୍ତିଦାତା ପରମାତ୍ମା ପିତାଙ୍କର ସର୍ବଶ୍ରେଷ୍ଠ ଆତ୍ମିକ ସନ୍ତାନ, ଯେଉଁମାନେ କି ଏଇ ଦୁଃଖଦାୟୀ ପୁରୁଣା ଦୁନିଆକୁ ନୂତନ ସୁଖଦାୟୀ ଦୁନିଆରେ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟରେ ନିଜର ତନ ମନ ଧନ ସହିତ ସମର୍ପିତ ହୋଇ ସହଯୋଗୀ ହୋଇଛନ୍ତି, ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ, ସୁସ୍ୱାଗତମ। କଥାରେ ଅଛି, ଅଳସୁଆ ଦୁଃଖ ପାଏ। ଏହାରି ଉପରେ ଏକ ସୁନ୍ଦର ଗଳ୍ପ ମଧ୍ୟ ଅଛି, ଯାହାକୁ ଆମେମାନେ ପ୍ରାୟ ସମସ୍ତେ ଜାଣିଥିବେ। ତଥାପି ମୁଁ ପୁଣି ଥରେ ତାହାର ଉପସ୍ଥାପନା କରୁଛି ଆଜିର ପ୍ରଭୁ ଚିନ୍ତନର ଆଲୋଚନାର ଆବଶ୍ୟକତାକୁ ଆଖି ଆଗରେ ରଖି। ଖରାଦିନ, ଝିଣ୍ଟିକାଟିଏ ଆନନ୍ଦରେ ଏଣେ ତେଣେ ଡେଇଁ ଡେଇଁ ସମୟ ବିତଉଥାଏ। ଦେଖିଲା ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ଖାଦ୍ୟ ସଂଗ୍ରହ କରି ନିଜ ବସାଘରେ ସାଇତି ରଖୁଛନ୍ତି। ଝିଣ୍ଟିକା କହିଲା, ଆରେ ବନ୍ଧୁମାନେ, ଏତେ ବଡ଼ ଖରାଟାରେ କାହିଁକି ଏତେ ପରିଶ୍ରମ କରୁଛ? ଆସ, ଆନନ୍ଦରେ ଖେଳକୁଦ କରିବା, ମଉଜ କରିବା। ପିମ୍ପୁଡ଼ିମାନେ କହିଲେ କି ନାଇଁରେ ଝିଣ୍ଟିକା ଭାଇ, ଆମକୁ ସମୟ ନାହିଁ। ଆଉ ଅଳ୍ପ ଦିନ ପରେ ବର୍ଷା ଦିନ ଆସିଯିବ, ଘରୁ ବାହାରି ହେବ ନାହିଁ। ତେଣୁ ଆଗରୁ କିଛି ଖାଦ୍ୟ ସଞ୍ଚୟ କରି ରଖିଥିଲେ ସେତେବେଳେ ବସି ଆରାମରେ ଖାଇପାରିବା। ଝିଣ୍ଟିକା କହିଲା, ଯାହା ତୁମ ଗୁଡ଼ାଙ୍କୁ କହି କିଛି ଆଉ ଲାଭ ନାହିଁ। କିଛି ଦିନ ଗଲା, ବର୍ଷା ଋତୁ ଆସିଗଲା। କେହି କୁଆଡ଼େ ଯାଇପାରିଲେ ନାହିଁ। ବିଚରା ଝିଣ୍ଟିକାଟି ଖାଇବାକୁ ନ ପାଇ ଭୋକରେ ରହିଲା। ଦ୍ୱିତୀୟ ଦିନ ଭୋକ ସମ୍ଭାଳି ନପାରି ବର୍ଷାରେ ତିନ୍ତି ତିନ୍ତି ପିମ୍ପୁଡ଼ିମାନଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ ନେହୁରା ହେଲା କିଛି ଖାଦ୍ୟ ଦେବା ପାଇଁ। ପିମ୍ପୁଡ଼ିମାନେ ତାକୁ କିଛି ଖାଦ୍ୟ ଦେଲେ ଏବଂ କହିଲେ, ଯଦି ତୁମେ ଆଗରୁ ଆମ କଥା ମାନି କିଛି ଖାଦ୍ୟ ସଞ୍ଚୟ କରି ରଖିଥାନ୍ତ, ଆଜି କ'ଣ ଏତେ ଦୁଃଖ କଷ୍ଟ ପାଇଥାନ୍ତ? ତେଣୁ କୁହାଯାଏ, ଅଳସୁଆ ସବୁବେଳେ ଦୁଃଖ ପାଏ। ବର୍ତ୍ତମାନ ସମାଜରେ ଦେଖାଯାଏ ସଂଖ୍ୟାଧିକ ଅନ୍ୟ ଉପରେ ନିର୍ଭର କରି ଚଳିବାର। ଦେଖୁଛନ୍ତି, ଯଦି ଗୁହାରି ଦ୍ୱାରା ବା ଦୁଃଖ ବଖାଣିବା ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା ସହଜରେ ସାହାଯ୍ୟ ପ୍ରାପ୍ତ ହେଇଯାଉଛି, ପରିଶ୍ରମ କାହିଁକି ବା କରିବା? କ'ଣ ଆବଶ୍ୟକ ଅଛି ପରିଶ୍ରମ କରିବାର? ପରନ୍ତୁ ଏହା ସମାଜର ଏକ ମସ୍ତ ବଡ଼ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭକ୍ତିରେ ଭଗବାନଙ୍କୁ ମାଗି ମାଗି ଅନେକ ଜନ୍ମରୁ ଏହି ସଂସ୍କାର ପକ୍କା ହେଇଯାଇଥିବା କାରଣରୁ ଏହାକୁ ଛାଡ଼ି ପାରୁନାହାନ୍ତି। ସେଥିପାଇଁ କୁହାଯାଏ, ମାଙ୍ଗନା ସେ ମରନା ଭଲା। ବହୁତ ଗଇ ଥୋଡ଼ି ରହି, ଥୋଡ଼ି ମେ ଭି ଥୋଡ଼ି ରହି। ଅର୍ଥାତ୍ ଆଉ ସମୟ ନାହିଁ, ମାଗି ମାଗି ବହୁତ ସମୟ ବିତିଗଲାଣି, ଆଉ ଅଳ୍ପ ସମୟ ବାକି ଅଛି। ଏହା ହେଉଛି ସେହି ଶ୍ରେଷ୍ଠ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏବେ ମୁଁ ତୁମମାନଙ୍କୁ ଶୂଦ୍ରରୁ ବ୍ରାହ୍ମଣ କରିବା ପାଇଁ ଆସିଛି ଏବଂ ବ୍ରାହ୍ମଣରୁ ପୁଣି ଦେବତା ପଦକୁ ପ୍ରାପ୍ତ କରାଇବା ପାଇଁ ଆସିଛି।
ତେଣୁ ବ୍ରାହ୍ମଣ ହେବା ପରେ ଏଭଳି କୌଣସି ଚାଲିଚଳନ ହେବା ଉଚିତ ନୁହେଁ, ଯାହାଦ୍ୱାରା ଈଶ୍ୱର ପିତାଙ୍କର ବଦନାମ ହେବ। ସେଥିପାଇଁ ଘର ଗୃହସ୍ଥରେ ରହି ସବୁ କିଛି କରିବା ସହିତ କେବଳ ମୋ ସ୍ମୃତିରେ ରୁହ ଏବଂ ମୋ ଶ୍ରୀମତରେ ଆଗକୁ ଆଗକୁ ଚାଲୁଥାଅ। ତୁମେମାନେ ହେଉଛ ଈଶ୍ୱରୀୟ ବିଦ୍ୟାର୍ଥୀ। ତେଣୁ ତୁମ ମୁଖରୁ ଏହା କଦାପି ବାହାରିବା ଉଚିତ ନୁହେଁ କି ମୋତେ ଏହି ଶ୍ରେଷ୍ଠ ପାଠ ପଢ଼ିବା ପାଇଁ ଫୁର୍ସତ ହିଁ ମିଳୁନାହିଁ। ଶିବ ବାବା ପିଲାମାନଙ୍କ ମୁଣ୍ଡରେ କୌଣସି ବୋଝ ବା ସମସ୍ୟା ଲଦି ଦେଉନାହାନ୍ତି। କେବଳ ଏତିକି କହୁଛନ୍ତି ଯେ ସକାଳୁ ସକାଳୁ ଉଠି ଘଡ଼ିଏ ଅଧା ଘଡ଼ି ମୁଁ ଯିଏ ଯେପରି ଠିକ୍ ସେହିପରି ମୋତେ ମନେ ପକାଅ ଏବଂ ପାଠ ପଢ଼, ମୁଁ ଯେଉଁ ପାଠ ପଢ଼ଉଛି। ମନୁଷ୍ୟମାନେ ଅନେକ ଯୋଜନା କରୁଛନ୍ତି, ପରନ୍ତୁ ବାବାଙ୍କର ଯୋଜନା ସମସ୍ତଙ୍କ ଯୋଜନା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମନୁଷ୍ୟ ଯୋଜନା କରୁଛନ୍ତି କି ସମସ୍ତେ ମିଶି ଏକ ହେଇଯାଆନ୍ତୁ, ପରନ୍ତୁ ବାବା ଚାହୁଁଛନ୍ତି ଏ ସାରା ମିଥ୍ୟା ଦୁନିଆ ପରିବର୍ତ୍ତନ ହୋଇ ସତ୍ୟ ଦୁନିଆରେ ପରିଣତ ହେଇଯାଉ। ତେଣୁ ସତ୍ୟ ଦୁନିଆକୁ ଯିବା ପାଇଁ ନିଶ୍ଚିନ୍ତ ସତ୍ୟନିଷ୍ଠ ହେବାକୁ ପଡ଼ିବ। ସେଇଥିପାଇଁ ସତ୍ୟ ପିତାଙ୍କର ସତ୍ୟ ଜ୍ଞାନକୁ ଧାରଣ କରିବା ନିହାତି ଆବଶ୍ୟକ। ଆତ୍ମ ଅଭିମାନୀ ହୋଇ ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ମନେକରି ସେହି ସ୍ଥିତିରେ ରହିବାକୁ ହିଁ ହେବ। ଏଇ ପତିତ ପୁରୁଣା ରୋଗୀ ଶରୀରର ଅଭିମାନକୁ ଛାଡ଼ିଦେବାକୁ ହେବ, ଯେହେତୁ ଏହା ବର୍ତ୍ତମାନ ବିନାଶକୁ ପ୍ରାପ୍ତ ହେବ। ଦୟାଶୀଳ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସକାଳୁ ସକାଳୁ ଉଠି ଶିବ ବାବାଙ୍କୁ ସ୍ମରଣ କରି ସ୍ୱଦର୍ଶନ ଚକ୍ର ଘୁରେଇବାକୁ ହେବ। ଅର୍ଥାତ୍ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଏଇ ଚାରି ଯୁଗରେ ଆତ୍ମା କିଭଳି ଭାବରେ ବିଭିନ୍ନ ବର୍ଣ୍ଣରେ ଆସି ଆସି ତାର ଅଭିନୟ କରିଚାଲିଛି, ସେହି ଜନ୍ମ ମରଣର ଚକ୍ରକୁ ବୁଦ୍ଧିରେ ଘୁରି ଚାଲିବା ଦରକାର। ଶିବ ବାବା କହୁଛନ୍ତି, ଶୁଭ ଭାବନା ଦ୍ୱାରା ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ହୋଲି ହଂସ ବା ପବିତ୍ର ହଂସ ହୁଅ। ଯିଏ ନକାରାତ୍ମକକୁ ତ୍ୟାଗ କରି ସକାରାତ୍ମକକୁ ଧାରଣ କରୁଥିବ, ତାଙ୍କୁ ହିଁ କୁହାଯିବ ହୋଲି ହଂସ ବା ପବିତ୍ର ହଂସ। ଖରାପ ଦେଖୁଥିଲେ ଶୁଣୁଥିଲେ ମଧ୍ୟ ଦେଖୁନଥିବ କି ଶୁଣୁନଥିବ। ସେଥିପାଇଁ ପ୍ରତ୍ୟେକ ଆତ୍ମା ପ୍ରତି ଶୁଭ ଭାବନା ରଖିବା ଉଚିତ। ଯଦି ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବାକୁ ଚାହୁଁଛ, ତେବେ ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ରୁହ, ଯାହା ଆତ୍ମାର ସ୍ୱଧର୍ମ ଅଟେ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି କଲ୍ୟାଣକାରୀ ମହାପ୍ରଭୁଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରିବା। ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।